ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆମର ତ ଚାଲିଛି ବିଭୂତି ଯୋଗ। ଠାକୁର ଭଗବାନ କେଉଁ ସବୁଥିରେ ଭଗବାନ ଅଛନ୍ତି, କେଉଁଥିରେ କେଉଁଥିରେ ସେ ଶ୍ରେଷ୍ଠ, କିଏ ସବୁ ଶ୍ରେଷ୍ଠ, ତାଙ୍କ ବିଭୂତି ଚାଲନ୍ତୁ ଜାଣିବା। ଏବେ ଶ୍ଲୋକ ଆରମ୍ଭ କରିବା ନା। ପବନଃ ପବତାମସ୍ମି ରାମଃ ଶସ୍ତ୍ରଭୂତାମହಂ ଝସାଣ ମକର ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ ସର୍ଗାରାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହ ମୂର୍ଜନ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାಂ ବାଦଃ ପ୍ରବଦତାମହಂ ଅକ୍ଷରାଣାମକାରୋସ୍ମି ଦ୍ୱନ୍ଦ୍ୱଃ ସାମସିକସ୍ୟ ଚ ଅହମେବାକ୍ଷରୟ କାଳୋ ଧାତାହಂ ବିଶ୍ୱତୋମୁଖଃ। ଦେଖ, ଆଠେ କ'ଣ ନା ଆର ଅର୍ଥ କ'ଣ ନା, ପବିତ୍ରକାରୀ ମାନଙ୍କ ମଧ୍ୟରେ ମୁଁ ବାତ, ଧନୁର୍ଧାରୀ ମଧ୍ୟରେ ରଘୁନାଥ, ମତ୍ସ୍ୟଗଣରେ ମଗର, ନଦୀ ମଧ୍ୟରେ ଗଙ୍ଗା। ଯେତେ ସବୁ ନଦୀ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି କିଏ? ଗଙ୍ଗା, ଗଙ୍ଗା ନଦୀ। ମୁଁ ସୃଷ୍ଟିର ଆଦି ମଧ୍ୟରେ ଅନନ୍ତ ଅଟେ, ବିଦ୍ୟା ମଧ୍ୟରେ ଅଧ୍ୟାତ୍ମ, ଯୁକ୍ତିରେ ବାଦ ଅଟେ, ଅକ୍ଷର ମଧ୍ୟରେ ଅକାର, ସମାସ ମଧ୍ୟରେ ଦ୍ୱନ୍ଦ୍ୱ, ଅକ୍ଷୟ ମଧ୍ୟରେ କାଳ, ସର୍ବବ୍ୟାପକ ମଧ୍ୟରେ ବିଧାତା। ଭଗବାନ କହୁଛନ୍ତି ମୁଁ ଏଇଥିରେ ଏଇଥିରେ ସବୁ ଶ୍ରେଷ୍ଠ ହେଉଛନ୍ତି। ଆହୁରି ଅଛନ୍ତି, ଆହୁରି କ'ଣ ନା ସଂହାର ମଧ୍ୟରେ ମୃତ୍ୟୁ, ଭାବନା ମଧ୍ୟରେ ଭବିଷ୍ୟତ, ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ମେଧା, ବାଣୀ, ସ୍ମୃତି, ଧୃତି, କ୍ଷମା ଅଟେ। ସାମବେଦ ମଧ୍ୟରେ ବୃହତ୍ ସାମ, ଛନ୍ଦ ମଧ୍ୟରେ ଗାୟତ୍ରୀ, ମାସ ମଧ୍ୟରେ ମାର୍ଗଶିର, ଋତୁ ମଧ୍ୟରେ ବସନ୍ତ, ଛଳନା ମଧ୍ୟରେ ଦ୍ୟୁତ, ତେଜ ମଧ୍ୟରେ ତେଜସ୍ୱୀ, ଉଦ୍ୟମ ମଧ୍ୟରେ ଜୟ, ସାତ୍ବିକ ମାନଙ୍କର ସତ୍ୟଗୁଣ ଅଟେ। ଦେଖ, ସର୍ବସଂହାରୀ ମୃତ୍ୟୁ ମୁତ, ଭାବନା ମଧ୍ୟ ଭବିଷ୍ୟତ, କୀର୍ତ୍ତି ଶ୍ରୀ ମେଧା ବାଣୀ ସ୍ମୃତି ଧୃତି କ୍ଷମା ନାରୀରେ ମୁଟି, ବୃହତ୍ ସାମ ସାମ ବେଦରେ ଗାୟତ୍ରୀ ଛନ୍ଦର ମଧ୍ୟରେ, ମାସରେ ମାର୍ଗଶିର ମୁହିଁ, ଋତୁରେ ବସନ୍ତ ବୋଲାଇ, ଛଳନା ମଧ୍ୟ ଦ୍ୟୁତ ମୁହିଁ, ତେଜସ୍ୱୀ ତେଜ ମୁଁ ଅଟଇ। ବୁଝିପାରିଲେ କଣ ନା ମାସ ଭିତରେ ମାର୍ଗଶିର ମାସ ହଉଛନ୍ତି କଣ ଶ୍ରେଷ୍ଠ। ଭଗବାନ ସବୁ ମାସରେ ଅଛନ୍ତି, ସବୁ ମାସ ଭଗବାନ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଭାବରେ କିଏ କୋଉଟା ନା ମାର୍ଗଶିର। ଆଉ ଋତୁ ମଧ୍ୟରେ ବସନ୍ତ ଋତୁ, ଏମିତି ସବୁ ଆଉ କୋଉଥିରେ କୋଉଥିରେ ଶ୍ରେଷ୍ଠ ଏସବୁ କୁହାହଉଛି ଆଉ। ଜୟ ଜଗନ୍ନାଥ।